କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ବରପଦରଠାରେ ପଞ୍ଚମ ପରିବର୍ତ୍ତନ ସମାବେଶ ପ୍ରସ୍ତୁତି ବୈଠକ ହୋଇଅଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପଞ୍ଚମ ପରିବର୍ତ୍ତନ ସମାବେଶ ଅନୁଷ୍ଠିତ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ବୁଧବାର ଦିନ ଅନୁଷ୍ଠିତ ହୋଇଅଛି। ବୌଦ୍ଧ ବ୍ଲକ ଅଧ୍ୟକ୍ଷ ତଥା ବିଜେଡି ନେତା ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଅଛି। ଏହି ବୈଠକ କଣ୍ଟାମାଳ ବ୍ଲକ କୁଲୁତଜର ପଞ୍ଚାୟତ ଅନ୍ତର୍ଗତ ବରପଦର ଗ୍ରାମ ନିକଟ ଗୁଭା ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବୌଦ୍ଧର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୟୋଧର ମହାକୁଳ, ନାରାୟଣ ପ୍ରସାଦ, ସରପଞ୍ଚ ପ୍ରତିନିଧି ସତ୍ୟନାରାୟଣ ମାଝୀ, ଖଲିଆପାଲି ସମିତି ସଭ୍ୟ କେଦାର ସାହୁ, ବହିରାର ସରପଞ୍ଚ ଯଯାତି କେଶରୀ ମହାଲିକ ଓ ଗୁନ୍ଦୁଲିଆ ସରପଞ୍ଚ ଧବଳେଶ୍ୱର ସିଂ, ଖଲିଆପାଲି ସରପଞ୍ଚ ପ୍ରତିନିଧି ଜେମାକାନ୍ତ ନାୟକ, ବରିଷ୍ଠ ବିଜେଡି ନେତା ପୂର୍ଣ୍ଣ ସାହୁ, ପ୍ରମୋଦ ରଣା, ଲିଙ୍ଗରାଜ, ଗୁରୁଚରଣ ରଣା, ନରେନ୍ଦ୍ର ସାହୁ, ରୋହିତଙ୍କ ରଣାଙ୍କ ସହିତ ଅନେକ ଛାମୁଆ ନେତା ଓ ଶତାଧିକ ଦଳୀୟ କର୍ମୀ ଏଥିରେ ଯୋଗଦାନ ଦେଇଥିଲେ।